ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଡୁ। ଦର୍ଶକ ବନ୍ଧୁ, କେନ୍ଦୁଝର ଆନନ୍ଦପୁର କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଆମ ସହିତ ଅଛନ୍ତି ଯାତ୍ରା ଜଗତର ନିଆରା କୋରିଓଗ୍ରାଫର, ଯାହାଙ୍କ ନୃତ୍ୟ ନିର୍ଦ୍ଦେଶନାରେ ସ୍ୱତନ୍ତ୍ରତା ବାରି ହୋଇପଡ଼େ, ଯାହାଙ୍କ ନୃତ୍ୟ ନିର୍ଦ୍ଦେଶନାରେ ଦର୍ଶକ ଝୁମନ୍ତି, ରାତି ସାରା ମଞ୍ଚ ନିକଟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି। ଦର୍ଶକ ବନ୍ଧୁ, ସିଧାସଳଖ ଆମ ସହିତ ଅଛନ୍ତି ସେଇ ନିଆରା ଚର୍ଚ୍ଚିତ ଏବଂ ଯାତ୍ରା ଜଗତର ଆଗଧାଡ଼ିର କୋରିଓଗ୍ରାଫର, ନୃତ୍ୟଗୁରୁ ହିରଣ୍ୟ ସାର୍। ସିଧାସଳଖ ସାର୍ଙ୍କୁ ସ୍ୱାଗତ କରିବା। କ'ଣ ରହିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମାହୋଲ ରାଜଧାନୀ ଅପେରାର? ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଯାତ୍ରା ଓଡ଼ିଶା ଯାତ୍ରା ଜଗତର ସବୁ ଦର୍ଶକ ଦର୍ଶିକାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଓଡ଼ିଶାର ଯାତ୍ରା କମିଟି ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ମୋର ରିପୋର୍ଟର ଭାଇମାନଙ୍କୁ ମୋର ନମସ୍କାର। ମୁଁ ଯାତ୍ରା ରାଜଧାନୀ ଅପେରାର କାମ କରୁଛି। ଯାହା ହଉ, ମୋ ଭାଇମାନେ ମଣ୍ଟୁ ବାବୁ ମୋର ଆସିଥିଲେ ଦେଖା ହେଇ ଯେଉଁ କାର୍ଯ୍ୟକ୍ରମ ଆଜି ଦେଖିଲେ, ଭାରି ବହୁତ ଉଚ୍ଚକୋଟୀର କାମ ହେଇଛି। ଆଉ ରାଜଧାନୀ ଅପେରା ବି ବଢ଼ିଆ ସିଷ୍ଟମରେ ଚାଲିଛି। ଆଉ ସବୁ ନାଟକରେ ବି ଦମଦାରରେ ଚାଲିଛି। ଆର୍ଟିଷ୍ଟ ବି ଭଲ ଅଛନ୍ତି। ଆମର ଡ୍ୟାନ୍ସ ବି ମୋର 16 16 32 ପିଲା ଅଛି, ଝିଅ 16, ପୁଅ 16। କିନ୍ତୁ ଭଲ କାର୍ଯ୍ୟ କରୁଛି, ମୋତେ ବି ଭଲ ଲାଗୁଛି। ଆଉ ମାଲିକ ଯିଏ ଆମର, ଯିଏ ନିଜେ ମାଲିକ ପବିତ୍ର ପାତ୍ର ସାର୍, ସିଏ ବି ବହୁତ ବଢ଼ିଆ ଲୋକ। ଆଉ ମ୍ୟାନେଜର ଯେଉଁମାନେ ଅଛନ୍ତି, ଜଗଜୀବନ ପଣ୍ଡା, ତାଙ୍କ ସାଇଡ଼ରେ ପ୍ରଦୀପ କୁମାର ନାୟକ ଆଉ ଆମର ବିକ୍ରମ ବାବୁ, ଏମାନେ ସବୁ ଯେଉଁ ଅଛନ୍ତି, ସେ ଭଲ ସବୁ ଠିକ୍ ଅଛି। କିନ୍ତୁ ମୁଁ ଭାବୁଛି ଏ ବର୍ଷ କମ୍ପିଟିସନ୍ ଯାତ୍ରାରେ ମୁଁ ଯେମିତି ନାଁ ନେବି, ଆୱାର୍ଡ଼ ପାଇବି, ସେଇ ଚିନ୍ତାରେ ମୁଁ ଅଛି ଆଜ୍ଞା।
କ'ଣ କହିବା ଆଜ୍ଞା, ସବୁବେଳେ ହିରଣ୍ୟ ସାର୍ଙ୍କର ନୃତ୍ୟ ନିର୍ଦ୍ଦେଶନାର ଗୋଟେ ନିଆରା ଷ୍ଟାଇଲ୍ ଥାଏ ଏବଂ ପୁରା ଦମଦାର ଭାବରେ ପିଲାମାନେ ମଧ୍ୟ ମଞ୍ଚରେ ଖେଳି ଚାଲିଛନ୍ତି। ଆଜି ମଧ୍ୟ ଆମେ ସେମିତି କିଛି ଝଲକ ଦେଖିବାକୁ ପାଇଲୁ। କ'ଣ ରହିଛି ଆ ପଛର ରହସ୍ୟ ଏବଂ ପିଲାମାନେ କେତେ ସହଯୋଗ କରୁଛନ୍ତି?
ପିଲାମାନେ ମୋର ବହୁତ ଆଜ୍ଞା, ସବୁ ପାର୍ଟି ଅପେକ୍ଷା ମୋ ପିଲାମାନେ, ମୋ ଝିଅ କ'ଣ ପୁଅ କ'ଣ, ସବୁଠୁ ଭଲ ପିଲା ପାଇଛି। ଆଉ ବି ମୋତେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ମୁଁ କାହାକୁ ଫଲୋ କରେନି। ମୁଁ ମୋ ମନକୁ ଯାହା ଜାଣିଛି, ମୋତେ ସରସ୍ୱତୀ ମା ଯେତିକି ବିଦ୍ୟା ଦେଇଛନ୍ତି, ମୁଁ ମୋର ମନକୁ ମନ ସବୁ କରେ। କୌଣସି ମାଷ୍ଟରକୁ ମୁଁ ଫଲୋ କରେନି କି କପି କରିବା ମାଷ୍ଟର ମୁଁ ନୁହଁ। ମୁଁ ମୋର ନିଜକୁ ନିଜେ ଯେଉଁଟା କରିବି, ନିଜେ ମାଇଣ୍ଡରେ ପୁରେଇ ସବୁ କରିବି। କିନ୍ତୁ ମୋ ଛୁଆମାନେ ଯେତିକି ପାଇଛି, ଭଲ ଛୁଆ, ଏ କ୍ଲାସ୍ ଛୁଆ ସବୁ, କିନ୍ତୁ କେହି ଖରାପ ଛୁଆ ନୁହଁ। ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
କ'ଣ କହିବେ, ଯେଉଁ ଦର୍ଶକମାନେ ଚାହିଁ ରହିଛନ୍ତି, ଯାତ୍ରା କମିଟି ମାଧ୍ୟମରେ ମଧ୍ୟ ଚାହିଁ ରହିଛନ୍ତି, ହିରଣ୍ୟ ସାର୍ ଅଛନ୍ତି ମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୋଟେ ନିଆରା ଧମାକା ସୃଷ୍ଟି ହେବ ରାଜଧାନୀ ମଞ୍ଚରେ। ଯେଉଁମାନେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଦର୍ଶକ ଏବଂ ଯାତ୍ରା କମିଟିକି କ'ଣ ବାର୍ତ୍ତା ରଖିବେ ହିରଣ୍ୟ ସାର୍?
ଆଜ୍ଞା, ନିଶ୍ଚିନ୍ତ। ମୁଁ ତ କାଲିକି 21 ତାରିଖ ମାସେ ମୋର ହେଇଯିବ ପାର୍ଟି ବାହାରିବା। କିନ୍ତୁ ଯେଉଁ କମିଟି ଯାଉଛି ଭାରି ଖୁସି। କମିଟି ଲୋକ ମୋତେ ବହୁତ ପ୍ରଶଂସା କରୁଛନ୍ତି, ପ୍ଲସ୍ ବି ଦର୍ଶକମାନେ ଆନନ୍ଦିତ ହେଉଛନ୍ତି। ମୋ ଛୁଆମାନେ ଯେଉଁମାନେ ପରଫର୍ମାନ୍ସ କରୁଛନ୍ତି, ଭାରି ଖୁସି। କିନ୍ତୁ ମୁଁ ସେଥିପାଇଁ ଅତି ଗର୍ବିତ। କିନ୍ତୁ ତୁଳସୀ ପାର୍ଟି ଛାଡ଼ିଲା ପରେ ମୁଁ ରାଜଧାନୀ ଅପେରାରେ ରହିଛି, କିନ୍ତୁ ମୁଁ ଫିଲ୍ କରିପାରୁନି ଯେ ସେ ତୁଳସୀ ପାର୍ଟି ଥିଲା, ଇଏ ରାଜଧାନୀ ଅପେରା ଥିଲା ବୋଲି। କିନ୍ତୁ ତୁଳସୀରେ ଯେମିତି ମୋତେ ଲାଗୁଥିଲା, ମୁଁ ରାଜଧାନୀରେ ମଧ୍ୟ ଭଲ ଲାଗୁଛି। ଆଉ ଆମର ଯିଏ ଓନର୍ ଅଛନ୍ତି, ସିଏ ବି ବହୁତ ବଢ଼ିଆ ଲୋକ। ଆଉ ତାଙ୍କର ସବୁ ରୋକଠୋକ କଥା, ଯାହା କହିବେ ତାଙ୍କ ପାଖରେ ଯାହା କହିବ, ସତ କଥା କହିଲେ ଠିକ୍ ଅଛି, ମିଛ କହିଲେ ବହୁତ ଖରାପ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଧନ୍ୟବାଦ ଜଣାଇବୁ। ଆମ ସହିତ ଥିଲେ ରାଜଧାନୀ ଅପେରାର ନୃତ୍ୟ କଳାକାର ଏବଂ ନୃତ୍ୟଗୁରୁ ହିରଣ୍ୟ ସାର୍। ସିଧାସଳଖ ରଖିଲେ ତାଙ୍କ ମତାମତ। ଆମେ ମଧ୍ୟ ଅନୁରୋଧ କରିବୁ, ଓଡ଼ିଶା ଯାତ୍ରା ହାଲଚାଲ ମାଧ୍ୟମରେ ଆପଣମାନେ ଥରଟେ ହେଉନା କାହିଁକି ଆସନ୍ତୁ ରାଜଧାନୀ ମଞ୍ଚ ନିକଟକୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉ ବା ନାଟକକୁ ମନଭରି ଉପଭୋଗ କରନ୍ତୁ, ରୋକଠୋକ ମତାମତ ଦିଅନ୍ତୁ। ଆଜି ପାଇଁ ରହିଲୁ।
Yeah.